ପହଞ୍ଚିକି ଆଜ୍ଞା ଟିକେ ଚା ଦିଅନ୍ତୁ। କହିଲା, ଏ ହତଭାଗା, ମୁଁ କ'ଣ ନାଚ ଖାଇବା ପାଇଁ ତୋତେ ଡାକିଥିନି? ହଉ ଚାଲ ଚାଲ, ମୁଁ ଯିମି, ମୋର ସାକ୍ଷୀ ଗୋପାଳ କାମ ଅଛି, ମୁଁ ଯିମି। ଏହା କହିଲେ। ସେ ପ୍ରଭୁ ଅନ୍ତର୍ଧାନ ହେଇଗଲେ। ଆମର ଅଠନଳା ପାଖରେ ସେ ଅନ୍ତର୍ଧାନ ହେଇ ଏବେ ବି ମନରେ ପଡ଼େ, ସେ କିଏ? ଇଏ ଅଧମକୁ ଯିଏ ରକ୍ଷା କରିଥିଲେ, ରାତି 2ଟା 3ଟା ବେଳେ ଯିଏ ଡାକିକି ପଠେଇ ଦେଇଥିଲେ କଟକ ବସକୁ, ସେ ବସଷ୍ଟାଣ୍ଡ, ସେ କିଏ? ତେଣୁ ଭାବେ କଥା କହୁଛି, ମୁଁ ଆସିଥାଏ 15 ବର୍ଷ ଖଣ୍ଡେ ତଳେ ଅବଢ଼ା। ମୁଁ ଆମ ଅଞ୍ଚଳରେ, ଆମ କେଉଁଝର ଜିଲ୍ଲାରେ ଘଟଗାଁ ମା ତାରିଣୀଙ୍କର ଦୟାରୁ ଆମକୁ ବହୁତ ସୁଯୋଗ ମିଳିଥାଏ। ଅବଢ଼ା ନେଲେ 11 ଦିନିଆ ଦିନ ବ୍ରାହ୍ମଣ ଶାସନ ଭିତରେ ଖାଇବାକୁ ପଡ଼ିବ। ବ୍ରାହ୍ମଣମାନଙ୍କର ଖାଦ୍ୟ ଖାଇବା ପାଇଁ ଯେତେବେଳେ ପଡ଼େ, ସେଇଟା ଥାଏ ତାର ଦ୍ରୁତ ଭାବରେ। ମୁଁ ସେତେବେଳକୁ 100 ଥରରୁ ଅଧିକ ଥର ପୁରୀ ଆସିଥାଏ। ପ୍ରାୟ ସେ ଗାଁରେ ମୋତେ କହିଲେ, ମୁଁ ଆସିଥିଲି। ଆସିଲା ପରେ ଅବଢ଼ା ଗ୍ରହଣ କଲି। ସେ ଯେଉଁ ଅବଢ଼ାଟା ଧରିଲି ଯେ ସେଟା ରାତି 9ଟା ପାଖାପାଖି ଧରିଲି। ଭାବିଲି ବୋଧେ ରାତିରେ ଫେରିଯିବି ଯାଜପୁର କିମ୍ବା ତା ଆଗକୁ କେଉଁଠି ଯାଇକି ଅପେକ୍ଷା କରିବି। ଯାଇକି ସବୁ ଯାଉଥାଏ, ପୁରୀ ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରୁଛି, ଆଉ ଏତେ ଥକା ହେଇଥାଏ, ମୁଁ ଶୋଇପଡ଼ୁଥାଏ। ସମୁଦ୍ର କୂଳର ହାୱା, ଆମେ ଇଏ ପବନର ଯେଉଁ ଶୀତଳତା ଆଉ ସମ୍ଭାଳି ପାରୁନଥାଏ। ଭୋଗ ନେଇଛି, ବହୁତ ପେଟେ ଖାଇଥାଏ, ମୋତେ ଖାଲି ନିଦ ମାଡ଼ୁଥାଏ, ମୁଁ ଶୋଇଥାଏ। ଭଗବାନ ସେଇ ସମୟରେ ଗୋଟେ ମିରାକିଲ୍ କଲେ ଯେ ଜଣେ ଲୋକ, ମୁଁ ଧୋତି ପିନ୍ଧେ, ମୋର ଏଇ ଧୋତିର ସମ୍ମାନ ମୁଁ ଦିଏ। ଏଇ ଧୋତି ପିନ୍ଧିବା ସମୟରେ ଆମର ଯେଉଁ ଅଣ୍ଟାରେ ମୁଁ କିଛି ପଇସା ଲୁଚେଇକି ରଖିଥାଏ, ସାର୍ଟ ପ୍ୟାକେଟ୍ କିଛି ରଖିଥାଏ ଏବଂ ଭୋଗ ଗୋଟେ ବ୍ୟାଗ୍ରେ କିଛି ରଖିଥାଏ, କିନ୍ତୁ ବେଶୀ ପଇସାଟା ମୁଁ ଅଣ୍ଟାରେ ରଖିଥାଏ। ଏଇଥିପାଇଁ ଏଇଟାକୁ କେହି ନେଇପାରିବେନି। କିନ୍ତୁ ଆଜି ଏଇ ପବିତ୍ର ବଡ଼ଦାଣ୍ଡରେ କହୁଛି, ସେ ଲୋକ ଦୁଷ୍ଟତାର ସହ ମୋତେ ମଶା ନାଗିଲା ଭଳିଆ ଗୋଟିଏ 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 ଚାପୁଡ଼ା ମାରୁଥାନ୍ତି ଏବଂ ମୋ ଅଣ୍ଟାରୁ ଡକାୟତ କରିବା ପାଇଁ ସେ ପଇସାକୁ ଖୋଲିବା ପାଇଁ ଚେଷ୍ଟା କରୁଥାନ୍ତି। କୁଆଡ଼େ ଥିଲେ ସେ ଲୋକ ଆସି ପହଞ୍ଚିଗଲେ। କହିଲେ, ହେଇ, କାହିଁକି ଏଠି ଶୋଇଛ ତମେ? ତମେ ଏବେ ଯିବ କହୁଥିଲ କଟକ ଯିବ, ତମେ ଆସୁନ, ତମେ ବସ୍ ଆସିଲାନି। ମୁଁ ଆଶ୍ଚର୍ଯ୍ୟ, ଏ ଲୋକ କିଏ? କଟକ ଯିବା ପାଇଁ ମୋର କେମିତି ଏ ଜାଣୁଛନ୍ତି? ଏହା କହିକି ମୁଁ ଯେତେବେଳେ କଟକ, ହଁ ହଁ, ମୁଁ କଟକ ଯିବି। ଏ ଶୋଇଛୁ, ଉଠୁ କାହିଁକି? ବସ୍ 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 ଏଇ ଆସୁଛି, ମୁଁ ଯାଉଛି ପଠେଇଦେବି, ତମେ ଲାଇନ୍ ଯାଇକି ସେ ବସ୍ ଶୋଇବା। ତ ରାତି ପ୍ରାୟ 3ଟା ଖଣ୍ଡେ ହେବ। ମୋତେ କହିଦେଲେ। କହିଦେଲା ପରେ ପୁନର୍ବାର ମୁଁ ଶୋଇପଡ଼ିଲି। ମୋର ଯେ ଯେଉଁ ଆମର ଏ ସମୁଦ୍ର କୂଳ ପବନ ଖାଇକି ଯେତେବେଳେ ମୁଁ ଶୋଇପଡ଼ିଲା, ପୁନର୍ବାର ମୋର ଅଣ୍ଟାରେ ସେ ହାତ ମାରିକି କିଛି ପଇସା ନେବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପଇସା ବି ନେଇପାରିନାହାନ୍ତି। ହଠାତ୍ ସେ ଲୋକ ଡାକିଲେ, ଏଇ ଆସ। ସେ ଧଳା ଲୁଗା ପିନ୍ଧିଥିଲେ, ତାଙ୍କର ଦାନ୍ତ ବି ପାଟିର ଦାନ୍ତ ବି ନଥିଲା। ଗୋଟେ ଧଳା କାମିଜ ପିନ୍ଧିଥାନ୍ତି, ଗୋଟେ ଲୁଗା ଗାମୁଛା ବେକରେ ପକେଇଥାନ୍ତି। ସେ କହୁଥାନ୍ତି, ରେ କଟକ ବସ ଡାକୁଛି, ଆ କଟକ ବସ ଡାକୁଛି। ସେ ଲୋକ ପୁଣି ଉଠିକି ଚାଲିଗଲା। ସେ ପ୍ରଥମ ଥର ସେଇ ଯେଉଁ ବସ୍ ଷ୍ଟପେଜ ଭିତରେ ସେ ଶୋଇଯାଇଥିଲା। ଦ୍ୱିତୀୟ ଥର ତାକୁ ଯେମିତି ଏମିତି କଟାକ୍ଷ କରିକି ସେ ପ୍ରଭୁ ଅନେଇଲେ, ସେ ମଣିଷ ଅନେଇଲେ, ସେ ଡରେ ମରେ ଧାଇଁ ଧାଇଁକା ସେ ଆର ପଟ ବାଟେ କୁଆଡ଼େ ଗଲା। ତାପରେ ମୁଁ ଆସିକି ପହଞ୍ଚିଲା ବେଳକୁ କଟକ ତାକୁ ଯେତେ ଇଏ କଟକ କେତେ ଦିନ ଆସ ଇଏ କରି ଛିଡ଼ା ହେଲା। ଛିଡ଼ା ହେଲା ପରେ ସେ ଲୋକକୁ ପୁଣି ଗାଡ଼ିରେ ଦେଖିଲି। ଦେଖିଲା ପରେ ଆସିଲି ଷ୍ଟାଣ୍ଡ ଉପରକୁ ଆସିକି ପହଞ୍ଚିକି, ଆଜ୍ଞା ଟିକେ ଚା ଦିଅନ୍ତୁ। କହିଲା, ଏ ହତଭାଗା, ମୁଁ କ'ଣ ନାଚ ଖାଇବା ପାଇଁ ତୋତେ ଡାକିଥିନି? ହଉ ଚାଲ ଚାଲ, ମୁଁ ଯିମି, ମୋର ସାକ୍ଷୀ ଗୋପାଳ କାମ ଅଛି, ମୁଁ ଯିମି। ଏହା କହିଲେ। ସେ ପ୍ରଭୁ ଅନ୍ତର୍ଧାନ ହେଇଗଲେ। ଆମର ଅଠନଳା ପାଖରେ ସେ ଅନ୍ତର୍ଧାନ ହେଇ ଏବେ ବି ମନରେ ପଡ଼େ, ସେ କିଏ? ଇଏ ଅଧମକୁ ଯିଏ ରକ୍ଷା କରିଥିଲେ, ରାତି 2ଟା 3ଟା ବେଳେ ଯିଏ ଡାକିକି ପଠେଇ ଦେଇଥିଲେ କଟକ ବସକୁ, ସେ ବସଷ୍ଟାଣ୍ଡ, ସେ କିଏ? ତେଣୁ ଭାବେ ଏ ମାଟିର ସମ୍ମାନ ରଖିବା ପାଇଁ, ଏ ପୁରୀର ଗୌରବ ରଖିବା ପାଇଁ, ନିଜ ନାଁର ଟେକା ରଖିବା ପାଇଁ, ଭକ୍ତମାନଙ୍କୁ ସମ୍ଭାଳିବା ପାଇଁ ସେ ଦିନ ରାତି ଉଜାଗର ରହିକି ସମସ୍ତଙ୍କ ଦୁଃଖ ଶୁଣନ୍ତି, ସମସ୍ତେ ସୁଖରେ ଆଣିଥାନ୍ତି। ଦୁଃଖ ସୁଖ ଭିତରେ ସେ ନିଶ୍ଚିତ ଭାବରେ ଆନନ୍ଦମୟ ଠାକୁର ଏବଂ ଆମର ଓଡ଼ିଶାବାସୀଙ୍କୁ ସେ ନିଶ୍ଚିତ ଭାବରେ ଆନନ୍ଦ ଦେବେ, ଏଥିରେ କିଛି ଭାବିବାର ନାହିଁ। ପରନ୍ତୁ ଯେକୌଣସି ରାଜ୍ୟକୁ ମୁଁ ଯାଇଛି, ଯେଉଁ 8 10ଟି ରାଜ୍ୟକୁ ଗଲିଣି, ସବୁଠି ସେଇ ଜୟ ଜଗନ୍ନାଥର ରୂପ ଦେଖିଲେ ସେମାନେ ଏତେ ସୁନ୍ଦର ଭାବରେ ଆମକୁ ମାନେ ସମ୍ମାନ ଦିଅନ୍ତି। ଯେଉଁ ସମ୍ମାନ ଦିଅନ୍ତି, ସେତେବେଳେ ଲାଗେ, ଠାକୁର, ତୁ ରହିଛୁ ପୁରୀରେ, ଏଠି ତୋର ଏତେ ଲୀଳା କରିବା ପାଇଁ ଆମକୁ ପଠେଇ ଦେଉଛୁ। ଆମେ କିଛି ଅନ୍ୟ ଭାଷା ନ ଶିଖିଥିଲେ ସେ ଆମକୁ ମିଳିଯାଉଛି ନା, ତେଲୁଗୁ ହେଇଯାଉଛି, ସେଠି ହିନ୍ଦୀ ହେଇଯାଉଛି, କେଉଁଠି ବଙ୍ଗଳା ହେଇଯାଉଛି, କେଉଁଠି ଏଇଠି ଭାବରେ ମୁଁ ଚିନ୍ତା କରେ, କେବଳ ଜୟ ଜଗନ୍ନାଥ ଯିଏ ଡାକିଦେବ, ତାର ସେ ନିଶ୍ଚିତ ଭାବରେ ଉଦ୍ଧାର କରିବେ, ତାକୁ ଏ ସମାଜକୁ ଉଦ୍ଧାର କରିବେ। ଏବଂ ଆହୁରି ମଧ୍ୟ ବହୁତ ଅନୁଭୂତି ରହିଛି। ତେବେ ଯାହା ହଉ, ଆଜି ଏ ପବିତ୍ର ବଡ଼ଦାଣ୍ଡରେ ରହି କହୁଛି, ଯେଉଁ ବନ୍ଧୁମାନେ ଆଜି ଭୁଲି ଯାଇଛନ୍ତି ଆମର ସେ ଅବଢ଼ା ଡାଲମା ଖାଆନ୍ତୁ, ସେ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରେମ ଭାବରେ ଥରେ କହିଯାଆନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।